ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି କାଳିଆ ଯୋଜନାକୁ ନେଇକି, କାରଣ କାଳିଆ ଯୋଜନାରେ ବହୁତ ସାରା ଲୋକମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ପଇସା ପାଇନାହାନ୍ତି। ତ ସେଥିପାଇଁ ମୁଁ ଆଜି କଷ୍ଟମର କେୟାର କଲ୍ କରିଥିଲି। ସେମାନେ କହିଲେ ଯେ ଆଜିଠାରୁ ଆଉ କାଳିଆ ଯୋଜନା ପଇସା କାହାରିକି ମିଳିବନି ଆଉ ଟ୍ରାଞ୍ଜାକ୍ସନ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ ହେଇଯାଇଛି। ତ କେବେ ପୁଣି ମିଳିବ କିଛି ଇନଫର୍ମେସନ୍ ଦେଲେ ନାହିଁ। ତ ସେଥିପାଇଁ ଏଇଟା ଗୋଟେ ବହୁତ ବଡ଼ ଇନଫର୍ମେସନ୍ ସମସ୍ତ ଚାଷୀ ଭାଇଙ୍କ ପାଇଁ, କାରଣ ସମସ୍ତେ ଜାଣିଥିବେ 25 ଲକ୍ଷ ଚାଷୀ ଭାଇଙ୍କମାନଙ୍କର ଯେଉଁ ଲିଷ୍ଟ ଥିଲା, ଥାର୍ଡ଼ ଲିଷ୍ଟରେ ସେମାନଙ୍କୁ ଧୀରେ ଧୀରେ କରି ପଇସା ଟ୍ରାଞ୍ଜାକ୍ସନ୍ ହେଉଥିଲା। କିନ୍ତୁ ହଠାତ୍ କ'ଣ ପାଇଁ ଟ୍ରାଞ୍ଜାକ୍ସନ୍ ବନ୍ଦ କରିଦିଆଯାଇଛି? ବର୍ତ୍ତମାନ କାଳିଆ ଯୋଜନା ପଇସା ଆଉ କାହାରିକି ମିଳିପାରିବ ନାହିଁ। ତ କେବେ ପୁଣି ମିଳିବ କିଛି ଇନଫର୍ମେସନ୍ ନାହିଁ। ତ ସେଥିପାଇଁ ଏଇ ଅପଡ଼େଟ୍ଟି ମୁଁ ସମସ୍ତଙ୍କୁ ଦେବା ପାଇଁ ଚାହୁଁଛି। ତା ସହିତ ମୁଁ କାଳିଆ ଯୋଜନାର କଷ୍ଟମର କେୟାର ସହିତ ଲାଇଭ୍ କଲ୍ କରିକି ଆପଣମାନଙ୍କୁ ମଧ୍ୟ ଶୁଣେଇଦେବି। ତ ସମସ୍ତେ କନଫର୍ମ ହେଇଯାଆନ୍ତୁ, କାରଣ ସମସ୍ତେ ଚାଷୀ ଭାଇ ଯେଉଁ ଅପେକ୍ଷା କରିକି ବସିଥିଲେ ଯେ ପଇସା ମିଳିବ, ତ ସେମାନେ ଅପେକ୍ଷା କରନ୍ତୁ ନାହିଁ ଆଉ। ତ କଷ୍ଟମର କେୟାର କ'ଣ କହୁଛନ୍ତି ଡିଟେଲ୍ସ ଶୁଣି ନିଅନ୍ତୁ। ତ ଚାଲନ୍ତୁ କଷ୍ଟମର କେୟାର ଲଗେଇଦେବା ତାଙ୍କ ନମ୍ବର, ଆପଣମାନେ ମଧ୍ୟ ଲଗେଇଦେବେ 1800 572 112 ଲଗେଇ।
ଚାଲନ୍ତୁ କଥା ହେଇଯିବା।
This route is currently busy.
ଦେଖନ୍ତୁ,
କଷ୍ଟମର କେୟାର ନମ୍ବର ଲାଗୁନି, ତେଣୁ ଆପଣ
କଲ୍ୟାଣ ନିମନ୍ତେ ନବୀନ ସରକାରଙ୍କର 10,000 କୋଟି ଟଙ୍କାର ମହତ୍ୱାକାଂକ୍ଷୀ ଯୋଜନାରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ।
ତ କାଳିଆ ଯୋଜନା କଷ୍ଟମର କେୟାର ଲାଗିଯାଇଛି। ଚାଲନ୍ତୁ ଡିଟେଲ୍ସ କଥା ହେଇଯିବା।
ମୁଁ ଝରଣା ଆପଣଙ୍କ ସହାୟତାରେ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା ସାର୍, କୁହନ୍ତୁ।
ମ୍ୟାଡ଼ାମ, କାଳିଆ ଯୋଜନାର ପଇସା ବର୍ତ୍ତମାନ ପର୍ଯ୍ୟନ୍ତ ମିଳିଲାନି, 2 ସପ୍ତାହରୁ ଅଧିକା ହେଇଗଲା।
ଆଜ୍ଞା, ଆପଣଙ୍କ ଥାର୍ଡ ଲିଷ୍ଟ ନାମ ଅଛି କି?
ହଁ, ଥାର୍ଡ ଲିଷ୍ଟରେ ନାମ ଥିଲା।
ଆଜ୍ଞା, ତ ଆପଣ ଅପେକ୍ଷା କରନ୍ତୁ। ଯଦି ଆପଣଙ୍କ ଥାର୍ଡ ଲିଷ୍ଟ ନାମ ଅଛି ପାଇପାରିବେ ଆଜ୍ଞା। ଆଉ ପ୍ରଥମ ଦ୍ୱିତୀୟ ଲିଷ୍ଟ ନାମ ଥିଲେ ଆପଣଙ୍କୁ ଆଉ ଥରେ ଆବେଦନ କରିବାକୁ ପଡ଼ିବ। ଆଉ ଥରେ ଆବେଦନ କଲା ପରେ ଆଜ୍ଞା ପାଇପାରିବେ। ଯଦି ଆପଣଙ୍କ ଥାର୍ଡ ଲିଷ୍ଟ ନାମ ଅଛି, ଆପଣ ଅପେକ୍ଷା କରନ୍ତୁ, ପାଇପାରିବେ, ବୁଝିପାରିଲେ?
ଅପେକ୍ଷା ମାନେ କେବେ ମିଳିବ? 2 ସପ୍ତାହରୁ ଅଧିକା ହେଇଗଲାଣି।
ସେମିତି ଡେଟ୍ ସେତିକି ଡେଟ୍ ସିନା ଆସିନି ଆଜ୍ଞା। ଡେଟ୍ ସିନା ଆସିଲେ ଆପଣଙ୍କୁ, ଯଦି ଆପଣଙ୍କ ଥାର୍ଡ ଲିଷ୍ଟ ନାମ ଅଛି, ଆପଣ ଅପେକ୍ଷା କରନ୍ତୁ, ପାଇପାରିବେ, ବୁଝିପାରିଲେ?
ଆଉ ମୁଁ ପୂର୍ବରୁ କଲ୍ କରିଥିଲି କାଳିଆ ଯୋଜନାର କଷ୍ଟମର କେୟାର ଯେଉଁ ଉଠେଇ କହିଲେ ଟ୍ରାଞ୍ଜାକ୍ସନ୍ କ'ଣ ବନ୍ଦ ବର୍ତ୍ତମାନ କରାଯାଇଛି।
ଆଜ୍ଞା, ଏବେ ବର୍ତ୍ତମାନ ବନ୍ଦ ଅଛି ଟ୍ରାଞ୍ଜାକ୍ସନ, ବୁଝିପାରିଲେ?
ତ ପୁଣି ଟ୍ରାଞ୍ଜାକ୍ସନ୍ ପୁଣି ମାନେ କେବେଠାରୁ ପୁଣି ଚାଲିବ ପୁଣି?
ସେମିତି ଡେଟ୍ ସିନା ଆସିନି ଆଜ୍ଞା। ଡେଟ୍ ସିନା ଆସିଲେ ହିଁ ଆପଣଙ୍କୁ ଜଣେଇଦେବି, ବୁଝିପାରିଲେ?
ମାନେ ତଥାପି ଏ ମାସ ଭିତରେ ମିଳିଯିବ ନା ପଇସା?
ସେମିତି ଡେଟ୍ ସିନା ଆସିନି ଆଜ୍ଞା। ଡେଟ୍ ସିନା ଆସିଲେ ଆପଣଙ୍କୁ ଜଣେଇଦେବି।
ଓକେ, ଠିକ୍ ଅଛି, thank you.
ଆଜ୍ଞା, କଲ୍ଟିକୁ ଆପଣଙ୍କର ସମାପ୍ତ କରନ୍ତୁ ଆଜ୍ଞା।
ତ ଆପଣମାନେ ଦେଖିପାରୁଥିବେ, ମୁଁ କାଳିଆ ଯୋଜନା ସହିତ ଅଲରେଡ଼ି କଥା ହେଲି। ତ ସେମାନେ କହିଲେ ଯେଉଁ ଟ୍ରାଞ୍ଜାକ୍ସନ୍ ଚାଲିଥିଲା, ଥାର୍ଡ଼ ଲିଷ୍ଟ ଯେଉଁମାନଙ୍କର ନାଁ ଥିଲା, ସେ ଟ୍ରାଞ୍ଜାକ୍ସନ୍ ଅଲରେଡ଼ି ବନ୍ଦ କରିଦିଆଯାଇଛି। ପୁଣି କେବେଠାରୁ ଟ୍ରାଞ୍ଜାକ୍ସନ୍ କରାହେବ, ଚାଷୀ ଭାଇମାନଙ୍କୁ କେବେ ପଇସା ମିଳିବ, କିଛି ଇନଫର୍ମେସନ୍ ଦେଲେନି। ତ କିଛି ଏକ୍ଜାକ୍ଟ ଇନଫର୍ମେସନ୍ ଦେଉନାହାନ୍ତି। ଆଉ ଯେଉଁମାନଙ୍କର ପ୍ରଥମ ଲିଷ୍ଟ ଆଉ ସେକେଣ୍ଡ ଲିଷ୍ଟର ନାଁ ଥିଲା, ପଇସା ପାଇନଥିଲେ, ସେମାନେ ପୁଣି ଥରେ ତ ନୂଆ ଆବେଦନ କରିବେ। ଆଉ କିନ୍ତୁ ଥାର୍ଡ଼ ଲିଷ୍ଟର ନାମ ଥାଇ ଯଦି ଆପଣମାନେ ପଇସା ପାଇନାହାନ୍ତି, ବର୍ତ୍ତମାନ ଆଉ ପଇସା ପାଇବେନି, କନଫର୍ମ ହେଇଯାଆନ୍ତୁ, କାରଣ ଟ୍ରାଞ୍ଜାକ୍ସନ୍ ବନ୍ଦ ହେଇଯାଇଛି। ପୁଣି କେବେଠାରୁ ଟ୍ରାଞ୍ଜାକ୍ସନ୍ ଚାଲିବ ତାହାର ବି ଇନଫର୍ମେସନ୍ କଷ୍ଟମର କେୟାର ଜଣାଉନାହାନ୍ତି। ତ ଯେବେ ବି ଟ୍ରାଞ୍ଜାକ୍ସନ୍ ଆପଣଙ୍କୁ ପୁଣି ଷ୍ଟାର୍ଟ ହେଇଯିବ, ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଇଦେବି। ତ ସେଥିପାଇଁ ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ରଖିଥାନ୍ତୁ। ଯେତେବେଳେ ଯାହା ବି ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଏ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି। Thank you for watching this video. Jay Jagannath, Jay Hind.